ତ ଆନାଦର ବ୍ଲଗ୍। ତ ଦେଖିପାରୁଥିବେ, ଖରାରେ ପୁରା ରେଡ଼ି ଫେଡ଼ି ହେଇକିନା, ପୁରା ସାମାନ ଫାମାନ ଧରିକିନା ପୁରା ଚାଲିଛି, ପୁରା ଜୁତା ଫୁତା ପିନ୍ଧିକିନା ଖରାରେ ହେଇନା। ତ ଆଜି ଯାଇଥିଲେ ଆମର ଭାଇମାନେ ସୁନ୍ଦରଗଡ଼ ଯାଇଥିଲେ ମିଟିଂ କଂଗ୍ରେସର। ତ ସେଠୁ ଫେରୁ ଫେରୁ ମୁଁ ଭାବୁଛି କି ତାଙ୍କର ସହିତ ପଳେଇବି। ତ ଫୋନ୍ କଲେ, ତ ଆସୁଛନ୍ତି ସେମାନେ। ତ ମୁଁ ଯାଇ ପହଞ୍ଚିଯିବି, ତାପରେ ତାଙ୍କ ସାଙ୍ଗେ ପଳେଇବାର ଅଛି ଘରକୁ। ଘରକୁ ପହଞ୍ଚିଲେ ତାପରେ ତ ଦେଖାଯାଉ କି କି ହେବ। ବାକି ଖରା ତ ଏମିତି ଟେମ୍ପରେଚର୍ 46 ଡିଗ୍ରୀ ସେଲସିୟସ୍। ଆଜି କେତେ? 45 ଅଛି, ହଁ। ତ ଏମିତି ଆଜି 45 ଡିଗ୍ରୀ ସେଲସିୟସ୍, ବହୁତ ଖରା। ଜୀବନ ପୁରା ପାଣି ପାଣି ଭଳିଆ ଲାଗୁଛି। ଆଉ ଥକା ଯେ କୁହନି, ବହୁତ ଘାତ କଲା। ହାଲକା ପତଳା ପତଳା କପଡ଼ା ପିନ୍ଧିକିନା, ଟ୍ରାକ୍ ସୁଟ୍ ପ୍ୟାଣ୍ଟଟା ପିନ୍ଧିକିନା ପଳେଇ ଆସିଛି ମୁଁ ଯାଉଛି। ଆଉ କିଡ଼ା କରବ, ଜିନ୍ସ ପିନ୍ଧିଲେ ଏଇନା ଗରମରେ ମରିଯିବ ମଣିଷ ଖରାରେ। ଗାଡ଼ିରେ, କାର୍ରେ, ଏଇ କାର୍ ନା ବୋଲେରୋ, ଯାହିରେ ବି ହଉ କି ଆସିଛନ୍ତି ତ ଆସିଛନ୍ତି। ତ ସେଇ ଗାଡ଼ିରେ ଯିବାର ଅଛି। ଥକା ଲାଗୁଛି କୁହନି, ଭାରି ବି ବ୍ୟାଗ୍ଟା ଧରିଛି ପୁରା। ହଁ, ଗରମ ଯେ ବହୁତ ଘାତ କଲା। ଆଜି ଟିକେ ଚିକେନଟା ହେଇଥିଲା, ଚିକେନ ମାଡ଼ କରିକିନା ତ ଜଷ୍ଟ ରୁମ୍କୁ ପହଞ୍ଚିଥିଲି। ତାପରେ ବାପା ସହିତ କଥା ହେଲି। ତ କଥା ହେଲି, କହିଲେ କି ଆଉ ଯାଉଛେ ବୋଲେ, କାହାର ସହିତ ଯିବୁ? କହିଲେ କାହିଁରେ ଯିବୁ, କେବେ ଆଜି ଯେ ଛୁଟି ହେଇଗଲା କି? କହିଲେ ନାଇଁ, ଏମିତି ସେମିତି ଛୁଟି ତ ହେଇନି, ଆଉ 2 ଦିନ ପରେ ହେଇଯିବ, ହେଇ ବି ଯିବ ଛୁଟି। ତାପରେ ତ କାହାର ସାଙ୍ଗେ ଯିବୁ କହିଲା ବେଳେ ମୁଁ କହିଲି କି ଭାଇ ଘର ସାଙ୍ଗେ। ହଉ, ଜାଗା ଅଛି ନା କହିଲା ବେଳେ, ହଁ ଜାଗା। ଭାଇକୁ ଫୋନ୍ କଲି ବେଳେ ସେ ଜାଗା ବହୁତ ଅଛି କହିଲା ବେଳେ, ହଉ ତାହେଲେ ଯାଉଛେ କହିଲି। ହଉ ତାହେଲେ ଯାହା କହିଲେ। ବାପା ବି ସୁନ୍ଦରଗଡ଼ରେ ଅଛନ୍ତି, ସେମାନେ ବାହାରି ସାରିନେ, ସେମାନେ ସେଇଠି ନେଇଛନ୍ତି। ତାପରେ ଭାଇ ଘରେ କେତେବେଳେ ବାହାରିଛନ୍ତି ଇନା କୁତୁରା, ଏଇ ଯେଉଁ କାଂସମାଲ ସେଇ ଆଗାଡ଼େ ବୋଧେ ଅଛି, ରାଜଗାଙ୍ଗପୁର ଆଗା କୁତୁରା ବୋଲି, ସେଇ ସାଇ ଥାନା ବାହାରିଲେ ସେଠି। ତ ପହଞ୍ଚୁ ପହଞ୍ଚୁ ତ ହେଇଯିବ ଆରାମସେ, ମୁଁ ପହଞ୍ଚୁ ପହଞ୍ଚୁ ଆରାମସେ ପହଞ୍ଚିଯିବ ବୋଧେ ସାଇ। ଆଉ ଖରାଟା ଦେଖିପାରୁଥିବେ କେତେ ଜୋରସେ ଦେଉଛି। ଆଉ ରାଜଗାଙ୍ଗପୁର ଯେତେ ସବୁ ଏରିଆ ପାଖାପାଖି ଜାଣିପାରୁଥିବେ କେମିତି, ଯିଏ ଦେଖୁଥିବ ଯଦି। ତ ଝାଳ ପୁରା ନାଳ ଗାତ କଲା। ଆଜି ଟିକେ ଚୁଟି ବି କାଟା ହେଇଗଲା, ପାସାଙ୍ଗ ଭାଇ ଚୁଟି କାଟିଦେଲା ମୋର।
A few moments later.
Time କେତେ ହେଇଛି ରେ? 2ଟା 16। ଗରମ ଘାତ କଲା। ପିଠି ପୁରା ମୋର ଭିଜି ଭୁଜା ଗଲାନି। ତ ସେମାନେ ଆସନ୍ତୁ, ତାପରେ ଯାଇକିନା କି ହେଉଛି ଦେଖାଯାଉ, ନହେଲେ ଘରେ ଡାଇରେକ୍ଟ ପହଞ୍ଚିଲା ପରେ ଦେଖାହେବା। ତ ବହୁତ ଗରମ ଲାଗୁଛି, ମୁଁ ଯାଏ ବସ୍ତୁ କଲ୍ କରେ ଆଗେ।
6.5 hours later.
Finally ପହଞ୍ଚିଗଲି ଘରକୁ। ତ ଘରେ ପହଞ୍ଚି ସାରିଲା ପରେ ଏଇନା ଜଷ୍ଟ ଯାଇଥିଲି ଗାଧୋଇବା ପାଇଁ ନଦୀରୁ, ଏଇନା ଜଷ୍ଟ ପହଞ୍ଚିଛି। ତାପରେ ଇଏ କାନ୍ଦୁଥିଲା, ତ ତାକୁ ମୋବାଇଲ ଗୋଟେ ଧରା ହେଇକିନା ପୁରା ବସା କରାଇছে। ତ ଗାଧୋଇ ସାରିଲା ପରେ ଫ୍ରେଶ୍ ଫ୍ରେଶ୍ ପୁରା ଲାଗୁଛି ଆରାମସେ। ସେ ତ କାର୍ଟୁନ୍ ଦେଖୁଛି ବିଚରା ଛୁଆ। ଗାଡ଼ି ଫାଡ଼ି ଅଛି ଯେ କିଛି ଗୋଟେ ଖେଳିତେ ନାହିଁ, ଦୌଡ଼ା ବହୁତ ଘାତ ନ ଗଲା ପିଲା। ତ ବଡ଼ ଜଣା ପଡ଼ିବ କେମିତି ହେବ କେମିତି ନାହିଁ।
ऐसे में बड़ा सख्त लौंडा हूँ।
ତ ଇଏ ହେଉଛି ଗାଁ ଆମର। ତ ଦେଖିପାରୁଥିବେ, ଏଟା ଦେଖ ଅନେଇଲାନି ମୋତେ କୁଆଡ଼େ ବୋଲି। ତାପରେ ମା ତ 2 ଦିନ ହେଲାନି ପୁରା ଧାନ ଫାନ ପୁରା ସେମାନେ ସିଝାସୁଝି କରା ଚାଲିଛି। ତ ଏଟା ଦେଖିପାରୁଥିବେ, ଏଠି ବୋଧେ କି ଅଛି, ହଁ, ଏତେ ଧାନ କି ସିକିନା ପୁରା। ୱାଇଫାଇରେ ରିଚାର୍ଜ ସରିଯାଇଛି, ସେଟା ଆଜି କରେଇବି ମାନେ କରେଇବି। ବାପା ଆସିଲେ, ବାପା ବି ଯାଇଥିଲେ ସୁନ୍ଦରଗଡ଼, ଭାଇ ବି ଯାଇଥିଲେ ଅଲଗା ଗାଡ଼ିରେ। ସେମାନେ ଅଲଗା ତାଙ୍କର ମାନେ ଫ୍ରେଣ୍ଡଲି ଟାଇପ୍ର, ତାଙ୍କର କିଛି ଟିକେ ପଲିଟିକାଲ୍ ବାଲା ଲୋକ, ଛାଡ଼, ଯାଇଥିଲେ ସେମାନେ ମିଟିଂରେ। ତାପରେ ମୁଁ ଭାଇ ସାଙ୍ଗେ ଆସିଲା ବେଳେ ପଳେଇ ଆସିଲି, ନହେଲେ ମୋର ତ ଆସିବାର ଥିଲା କେବେ 6 କିମ୍ବା 7 ହେଲା। ତ ମୁଁ ଆଗରୁ ସେଠି ହେଲେ ବି କି କରିବି, ବୋର୍ ଲାଗେ ସେଠି ବି ପୁରା। ତ ଏଠିକି ପଳେଇ ଆସେ ବେଟର୍, ଆହୁରି ଆରାମସେ ଛୁଆ ସମ୍ଭାଳିବି ଆରାମସେ ଘରେ।
साला ये दुख का खत्म नहीं होता बे।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।